Hello dear my student. ତ ଦେଖ, ଗୋଟେ ଆଜି ନ୍ୟୁଜ୍ଟେ ପ୍ରକାଶ ପାଇଛି ପିଲାମାନେ, ଯାହାକି ଆମର ସମ୍ବାଦରେ ପବ୍ଲିଶ ହୋଇଛି। ଦେଖ କ'ଣ ଦେଇଛି ନା, ଯିଏ ଭୁଲ କରିଛି ତାକୁ ତଦନ୍ତ ଦାୟିତ୍ୱ। ତ କ'ଣ ଭୁଲ ହେଲା ପିଲାମାନେ, କ'ଣ କେମିତି ଭୁଲ ହେଲା ଆଉ କେଉଁ ଭୁଲ ପାଇଁ କାହାକୁ ଦାୟିତ୍ୱ ଦେଇଛନ୍ତି, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା ପିଲାମାନେ। ତା ପୂର୍ବରୁ ଦେଖ, ଏଠାରେ ଆମକୁ ଦେଇଛି ଯେ 8% ପିଲା ପାଠ ଛାଡ଼ିଲେ। ତା ସହିତ କ'ଣ ନା ଆମର ସରକାର ଯାହାକି ଛାଡ଼ିଲା, ଛାଡ଼ିବା ଦ୍ୱାରା ସରକାର ନୀରବ ରହିଛନ୍ତି ଏବଂ ସମେଟିଭ୍ ପରୀକ୍ଷା ନ ଦେବା ପରେ ଫର୍ମ ପୂରଣ କିପରି ହେଲା ଏବଂ ସନ୍ଦେହମୁକ୍ତ ନୁହନ୍ତି ଉଭୟ ଡିଇଓ ଏବଂ ବିଇଓ। ତ କ'ଣ କ'ଣ ପ୍ରକୃତ ଘଟଣା ରହିଛି ପିଲାମାନେ, ଆମେ ଡିଟେଲ୍ସଲି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ଭୁବନେଶ୍ୱର, ଯାହାକି 7 ତାରିଖ ପବ୍ଲିଶ ହେଇଥିଲା ପିଲାମାନେ, 7 ତାରିଖର ଘଟଣା। ଜଣେ କି ଦୁଇ ଜଣ ନୁହନ୍ତି, ଯେତିକି ପିଲା ଫର୍ମ ପୂରଣ କରିଥିଲେ ସେଥିରୁ ପ୍ରାୟ 47,000 ପିଲା, ମାନେ 8% ପିଲା ମେଟ୍ରିକ୍ ପରୀକ୍ଷାରୁ ଓହରିଗଲେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଇତିମଧ୍ୟରେ ଯେଉଁ ରିପୋର୍ଟ ସରକାରଙ୍କୁ ଦେଇଛି, ସେଥିରେ କୁହାଯାଇଛି ଯେ ଏହି ସଂଖ୍ୟା 46,000 ନୁହେଁ, ବରଂ 43,489, ଅର୍ଥାତ୍ 7.6% ପିଲା ପରୀକ୍ଷା ଦେଇନାହାନ୍ତି ବୋଲି ଦେଇଛି। ହେଲେ ପରୀକ୍ଷା ଦେବା ପୂର୍ବରୁ ଏତେ ସଂଖ୍ୟକ ପିଲା ପାଠ ଛାଡ଼ିଦେବା ଘଟଣାରେ ରାଜ୍ୟ ସରକାର ଯେଭଳି ପ୍ରତିକ୍ରିୟା ପ୍ରକାଶ କରିବା, ଯେଉଁ ତତ୍ପରତା ଦେଖାଇବା କଥା, ତାହା ଏଯାଏ ପରିଲକ୍ଷିତ ହୋଇନାହିଁ। ବରଂ ଯେଉଁମାନଙ୍କ ସ୍ତରରେ ଏହି କେଲେଙ୍କାରୀ କରାଯାଇଛି, ସେହିମାନଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ଲାଗି ମଧ୍ୟ କହି ଗଣଶିକ୍ଷା ବିଭାଗର ଅଧିକାରୀମାନେ ଦୋଷ ଝାଡ଼ି ଦେଇଛନ୍ତି। ଗଣଶିକ୍ଷା ବିଭାଗ ଶୁକ୍ରବାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ସଂକ୍ରାନ୍ତରେ ରିପୋର୍ଟ ମଧ୍ୟ ମାଗିଥିଲା ଏବଂ ସ୍ୱାଭାବିକ ଭାବେ କିଛି ଜିଲ୍ଲା ଶିକ୍ଷାଧିକାରୀ, ଯାହାକି ଆମର ଡିଇଓ, ଇତିମଧ୍ୟରେ କ'ଣ କରିଥିଲେ, ନିଜର ମାନେ ତଳ ପୋଷ୍ଟ ଯାହାକି ବିଇଓ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅନୁରୂପ ଭାବେ ରିପୋର୍ଟ ମାଗିଥିଲେ। କାହିଁକି ପିଲାମାନେ ପରୀକ୍ଷା ଦେଲେ ନାହିଁ, ସେ ବାବଦରେ ରିପୋର୍ଟ ମାଗିଥିଲେ। ହେଲେ ଯେଉଁ କଥାଟି ଶିକ୍ଷାବିତ୍ମାନଙ୍କ ଠାରୁ ଆରମ୍ଭ କରି କରି ଏଯାଏଁ ଅଭିଭାବକ ତଥା ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆନ୍ଦୋଳିତ କରିସାରିଲାଣି, ତାହା ହେଉଛି ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀ ପାଠ ପଢ଼ା ଭିତରେ ଅଛନ୍ତି ନା ନାହିଁ? ବିଇଓ ଏବଂ ଡିଇଓ ଜାଣିପାରିଲେନି କାହିଁକି, କେମିତି ଜାଣିପାରିଲେ ନାହିଁ? ଏବଂ କୋଭିଡ଼ର ପରେ ଯେତେବେଳେ ସବୁକିଛି ସ୍ୱାଭାବିକ ହୋଇଥିଲା, ସେମାନେ ଏହି ପିଲାମାନଙ୍କୁ ସମ୍ପର୍କରେ ବା ଏହି ପିଲାମାନଙ୍କର ସମ୍ପର୍କରେ ତଥ୍ୟ ହାସଲ କରିଥିଲେ ନା ନାହିଁ? ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସିଲେ ନାହିଁ, ସେ ରିପୋର୍ଟ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେହି ସବୁ ବାବଦରେ ଏବେ ଘୋଷଣା ଚାଲିଛି ପିଲାମାନେ। ଓକେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି ଯେ ଯେଉଁ ପିଲାମାନେ ଏବେ ପରୀକ୍ଷାରୁ ଦୂରେଇ ରହିଲେ, ଗତ ବର୍ଷ ଏହି ପିଲାମାନଙ୍କୁ ସରକାରଙ୍କ ପକ୍ଷରୁ ସାଇକେଲର ବାବଦରେ କିଛି ଅର୍ଥ ବା କିଛି ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିବାର ଅନୁସନ୍ଧାନ ମିଳିଛି ପିଲାମାନେ। ଏବଂ କିଛି ପିଲା ଏକଥା ବି ସ୍ୱୀକାର କରିଛନ୍ତି, ଅର୍ଥାତ୍ ସେମାନେ ବିଦ୍ୟାଳୟ ସହିତ ଯୋଡ଼ି ହୋଇଥିଲେ। ଏବଂ ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ଏହି ପିଲାମାନେ ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାର ଆଦ୍ୟ ପର୍ଯ୍ୟାୟ ବା ପ୍ରଥମରେ ସେମାନେ, ଦେଖ ପିଲାମାନେ, ଆମର 9 ପୃଷ୍ଠାରେ କ'ଣ ଅଛି, ସମେଟିଭ୍ ପରୀକ୍ଷା ଦେଇନଥିଲେ ନା ଦେଇଥିଲେ? ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଏମାନେ ପ୍ରଥମ ସମେଟିଭ୍ ପରୀକ୍ଷାରୁ ବିରତ ରହିଛନ୍ତି, ମାନେ ପ୍ରଥମ ସମେଟିଭ୍ SA 1 ଦେଇନାହାନ୍ତି। ଯଦି ଏହା ସତ୍ୟ, ତେବେ ସେମାନଙ୍କର ଫର୍ମ ଫିଲ୍ଅପ୍ କିପରି ହେଲା, ମାନେ ଫର୍ମ ଫିଲ୍ଅପ୍ଟା କିପରି ହେଲା? ଏବଂ ବିନା ପଇସାରେ ଫର୍ମ ପୂରଣ ହେବ ବୋଲି ଯେଉଁ ପିଲା ମାନେ ପ୍ରଥମ ସମେଟିଭ୍ ଦେଇନାହିଁ, ତାକୁ ସାମିଲ କରିବାଟା ବା କରିବାର ନିଷ୍ପତ୍ତି ସରକାରଙ୍କର କେଉଁ ସ୍ତରରେ ନିଆଯାଇଥିଲା? ଯଦି ନା, ଏହି ସାଂଘାତିକ ଘଟଣାଟି ରାଜ୍ୟ ସରକାରଙ୍କର ଦୃଷ୍ଟିକୁ ବିଇଓ ଏବଂ ଡିଇଓ ଆଣିଥିଲେ ନା ନାହିଁ? କାହିଁକି ଓ କାହିଁକି, କାହା ସ୍ୱାର୍ଥରେ ଏହି ରିପୋର୍ଟକୁ ଚାପି ଦିଆଗଲା? ଦେଖ ପିଲାମାନେ, ବହୁତ ବଡ଼ ଭୁଲ ହେଉଛି ପିଲାମାନେ, ଯାହାକି ଆମର ମାଧ୍ୟମିକ ଶିକ୍ଷା ପରିଷଦ କିଛି ଭୁଲ କରିଛି। ତ ଏହି ସନ୍ଧାନରେ ମାନେ କିଛି ଗବେଷଣା ଚାଲିଛି ପିଲାମାନେ। ମାନେ କିଛି ପିଲା କ'ଣ କରିଥିଲେ ନା ଏକ୍ଜାମକୁ ଦେଇନଥିଲେ ବା 46,000 ପାଖାପାଖି ପିଲା, ଯାହାକି ମାଧ୍ୟମିକ ମାନେ ଶିକ୍ଷା ପରିଷଦ କିନ୍ତୁ ଦେଉଛି ଆମର 43,000ର ରେକର୍ଡ଼ ଦେଉଛି। କିନ୍ତୁ ପ୍ରକୃତରେ କିଛି ଅଭିଭାବକ ତଥା କିଛି ଆଇନଜୀବୀ, କିଛି ଆମର ବୁଦ୍ଧିଜୀବୀ, କିଛି ଶିକ୍ଷାବିତ୍ମାନଙ୍କର ମତରେ ତାହା 46,000 ବୋଲି କଳନା କରିଛନ୍ତି। ତ ଏଇଟା କାହାର ଭୁଲ, କ'ଣ ଭୁଲ ଆଉ କାହାକୁ ଦୋଷୀ ସାବ୍ୟସ୍ତ କରିବ ପିଲାମାନେ, ବହୁତ ଜଲ୍ଦି ଡିକ୍ଲେୟାର ହୋଇଯିବ। କାହିଁକି ସେହି ପିଲାମାନେ ଦେଲେ ନାହିଁ, କ'ଣ ପାଇଁ ଦେଲେ ନାହିଁ, ମାନେ ତାହାଙ୍କୁ ପ୍ରକୃତରେ ଏକ୍ଜାମ୍ ବାବଦରେ ଜଣାଯାଇଥିଲା ନା ନାହିଁ, ସେଇ ବାବଦରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପିଲାମାନେ, ଯେତେ ଜଲ୍ଦି ଆମେ ନୋଟିସ୍ ପାଇଯିବେ, ସେତେ ଜଲ୍ଦି ଆମେ ଡିସ୍କସନ୍ କରିନେବା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ନା କିପରି ଆମର ମାର୍କ ସିଷ୍ଟମ୍ ହୋଇଥାଏ, କିପରି ମାର୍କିଂ ହେବ ଆମର SA 2, SA 1 ଏବଂ ଇଣ୍ଟରନାଲ୍ ଗୁଡ଼ିକୁ ନେଇକି ଆମର ଫାଇନାଲ୍ ରେଜଲ୍ଟ କିପରି ବାହାରିବ, ପିଲାମାନେ, ଆମେ ଡିସ୍କସନ୍ କରିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.